Audio Jungle.
ଗୋଡ଼ିସାହି ସରକାରୀ ଉଚ୍ଚ ବିଦ୍ୟାଳୟରେ ବନ ମହୋତ୍ସବ ପାଳନ। ବାଙ୍କି ବାରଙ୍ଗ ବ୍ଲକ ଅଧୀନସ୍ଥ ଗୋଡ଼ିସାହି ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ବନ ମହୋତ୍ସବ ପାଳିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତ୍ରିଲୋଚନ ଜେନାଙ୍କ ଅଧ୍ୟକ୍ଷତାରେ ବୃକ୍ଷରୋପଣର ଆବଶ୍ୟକତା ସମ୍ବନ୍ଧରେ ପିଲାମାନଙ୍କୁ ସଚେତନ କରାଇଥିଲେ। ବିଦ୍ୟାଳୟର ଶିକ୍ଷୟିତ୍ରୀ ନୀଳେନ୍ଦ୍ରୀ ସାହୁ, ଦୀପାଞ୍ଜଳି ନାୟକ, ଶାନ୍ତିଲତା ଖଟୁଆ, ପବିତ୍ରା ବେହେରା, ଶୁଭ୍ରା ସରିତା ରାଉତ, ଅପର୍ଣ୍ଣା ଅପରିମିତା କଙ୍କ ମାଝୀ, ବିଧାନ ମୁର୍ମୁ, ମେଘରାୟ ମୁର୍ମୁ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏନ୍ସିସି, ସ୍କାଉଟ, ଜେଆର୍ସି, ଗାଇଡ୍ ଓ ବିଦ୍ୟାଳୟର 322 ଜଣ ଛାତ୍ରଛାତ୍ରୀ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ସ୍କୁଲ ପରିସରରେ ଗଛ ଲଗାଇ ପରିବେଶ ସୁରକ୍ଷା ପାଇଁ ଶପଥ ଗ୍ରହଣ କରିଥିଲେ। ବାଙ୍କିରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।